ଆଉ ସେମିତି ଏଠି କିଛି ହେଇଛି, ଗୋଟେ ଝିଅ ଆଉ ପୁଅ ଗ୍ରୁପ୍ ଆସିଥିଲେ।
ସମୁଦ୍ର କୂଳରେ ପ୍ରବଳ ଚୋରି ହେଉଛି। ସେଥିପାଇଁ ଜଗନ୍ନାଥଙ୍କୁ ମାଗିବା ପାଇଁ ନୁହଁ, ସମସ୍ତେ ଦର୍ଶନ କରିବା ପାଇଁ ଆସିବା ଦରକାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଣି କାଲି ଆମ କାମ ସବୁ ସରିଲା ପରେ ଆଜି ପୁଣି ସକାଳୁ ବାହାରିଛୁ ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଦର୍ଶନ ପାଇଁ ଆମେ ଏବେ ବାହାରି ଯାଇଛୁ। ଦେଖନ୍ତୁ, ବଡ଼ ଦାଣ୍ଡ ପୁରା ସକାଳୁ ସକାଳୁ ପୁରା କ୍ଲିନ୍ ଆଉ ଯେମିତି ଚଳଚଞ୍ଚଳ ହୋଇ ଉଠେ, ସେଇପରିଆ ପୁରା ଚଳଚଞ୍ଚଳ ହେଇଛି। ସମସ୍ତେ ପୁଣି ବାହାରି ଯାଇଛନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଉ ଆମେ ବି ବାହାରି ଯାଇଛୁ ପୁଣି। ମମି, ବାବା ଆଉ ମୋ ମାଉସୀ ଚାରିଜଣ ଯାକ ପୁଣି ବାହାରିଛୁ। ପହଞ୍ଚିଲା ପରେ ସବୁ ପୁଣି କ୍ୟାମେରା ଫ୍ୟାମେରା ଥୋଇକି ଆମେ ବାହାରିଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମୋ ଗେଟଅପ୍ଟା କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କହିବେ। ଆମେ ଯେଉଁଠି ରହୁଛୁ, ଏଠୁ ପୁରା ଜଗନ୍ନାଥଙ୍କର ମନ୍ଦିର ବହୁତ କମ୍ ବାଟ, 400 ମିଟର ପାଖାପାଖି ହେବ। ଆଉ ଏବେ ଆମେ ଚାଲି ଚାଲିକି ଯାଉଛୁ। ହେଇ ଦେଖନ୍ତୁ, ପୁରା ଏତେ ବି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ଯେହେତୁ ପୁରୀ ବଡ଼ଦାଣ୍ଡ, ଏଠି କେବେ ବି ଫାଙ୍କା ରହେନି ଯେମିତି, ସେମିତି ଟିକେ ବି ଫାଙ୍କା ନାହିଁ। ସେମିତି ଲୋକ ପୁରା ଚଳଚଞ୍ଚଳ, ସମସ୍ତେ ଯାଉଛନ୍ତି ଆଉ ଆମେ ବି ଯାଉଛୁ। ଆମେ ଆଜି ରାତି 4ଟାରୁ ଉଠିଥିଲୁ। କୁଆଡ଼େ ଭଜନ କୀର୍ତ୍ତନ, ମାନେ ଏଇଠି ଆମେ ଯେଉଁଠି ରହିଥିଲୁ ପୁରା ସବୁ କିଛି ଶୁଭାଯାଉଥିଲା। ତାପରେ ରାତି 4ଟାରୁ ଉଠିକି ମମି, ବାବା ଆଉ ମାଉସୀ ତିନି ଜଣ ଯାକ ଗଲେ ନରେନ୍ଦ୍ର ପୋଖରୀରେ ସ୍ନାନ କରିବା ପାଇଁ। ମୁଁ ତା ଭିତରେ ବାଥରୁମ୍ରେ ସ୍ନାନ କରିକି ବାହାରି ପଡ଼ିଲି, କାହିଁକିନା ନରେନ୍ଦ୍ର ପୋଖରୀ ପାଣି ବହୁତ ଥଣ୍ଡା ଆଉ ମୁଁ ଗାଧେଇଲା ମାନେ ମୋତେ ଥଣ୍ଡା ହେଇଯିବ। ମୁଁ ତ ସେମିତି ମୋ ତଣ୍ଟି ପଡ଼ିଯାଏ। ସେଥିପାଇଁ ମୁଁ ବାଥରୁମ୍ରେ ଗାଧେଇ ପଡ଼ିଲି ଆଉ ମମି, ବାବା ହେରିକା ସିଏ ସବୁ ଯାଇକି ନରେନ୍ଦ୍ର ପୋଖରୀରେ ଗାଧେଇଲେ। ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ 9ଟା 10ଟା ବେଳକୁ ଯିବୁ, ଯାଇକି ମହୋଦଧିରେ ସ୍ନାନ କରିବୁ, ବହୁତ ମଜା ଆସିବ। ବଡ଼ ଦାଣ୍ଡରେ ସକାଳର ଦୃଶ୍ୟ। ସମସ୍ତେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଇଁଛନ୍ତି। ପୁରା ଏମିତି ଚଳଚଞ୍ଚଳ ଆଉ ଚାରିଆଡ଼େ ଶୁଭୁଛି ଭଜନ କୀର୍ତ୍ତନ। ବହୁତ ସୁନ୍ଦର ଦୃଶ୍ୟ ସତରେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଯେଉଁ ଶାନ୍ତି ମିଳେ ନା, ସେ ଶାନ୍ତି ଆଉ କେଉଁଠି ବି ନଥାଏ। ସେଥିପାଇଁ ଜଗନ୍ନାଥଙ୍କୁ ମାଗିବା ପାଇଁ ନୁହଁ, ସମସ୍ତେ ଦର୍ଶନ କରିବା ପାଇଁ ଆସିବା ଦରକାର। ମାନେ ଗୋଟେ ମାସ ହେଇଗଲେ କିମ୍ବା 2 ମାସ ହେଇଗଲେ ମୁଁ ମାନେ ମୋ ମନରେ ସବୁବେଳେ ଉଠେ ଯେ ନା, କେମିତି ଯିବି, ପୁଣି ଯିବି ଦର୍ଶନ କରିବା ପାଇଁ, ପୁଣି ଯିବି ଦର୍ଶନ କରିବା ପାଇଁ। ଆଉ ସମୟ ବହୁତ ଜଲ୍ଦି ମଧ୍ୟ ପଳେଇ ଆସେ ଆଉ ଡୋରି ବହୁତ ଜଲ୍ଦି ଲାଗେ, କାରଣ ମୁଁ ଭାବେ ଯେ ନାଇଁ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ତାଙ୍କ ଦର୍ଶନର ସୌଭାଗ୍ୟ ମୋତେ ମିଳୁଛି। ମୋର କିଛି ଦରକାର ନାହିଁ ଲାଇଫ୍ରେ, କିଛି ବି ଦରକାର ନାହିଁ। ବାସ୍ ତାଙ୍କ ଦର୍ଶନ, ତାଙ୍କ ଭଜନ, ତାଙ୍କ କୀର୍ତ୍ତନ ମୋ ମନରେ ଥାଉ, ସେତିକି ବାସ୍ ମୋତେ ଦରକାର, ଆଉ କିଛି ବି ଦରକାର ନାହିଁ। ସତ କଥା, ଏଇ ଗୋଟାକ ହେଇଗଲେ ମୋ ଜୀବନ ପୁରା ପୂର୍ଣ୍ଣ ହେଇଯିବ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଣି କରୁଛି, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଦୁଃଖ ଦେଲେ ମଧ୍ୟ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ। ଯେଉଁମାନେ ଭାବୁଛନ୍ତି ଯେ ମଣିଷ ଲାଇଫ୍ରେ ମାନେ ଭଗବାନ ଏମିତି କରନ୍ତୁ ଯେ ଆଉ ଦୁଃଖ ନ ଦିଅନ୍ତୁ, ପୁରା ସୁଖ ଦିଅନ୍ତୁ, ଏଇଟା ତ ଅସମ୍ଭବ। କାରଣ ଯେହେତୁ ଆମର ମଣିଷ ଜନ୍ମ ପାଇଛେ, ଯେମିତି ଦିନ ଅଛି ରାତି ଅଛି, ସେଭଳିଆ ଦୁଃଖ ଆସିବ, ସୁଖ ଆସିବ। ତେଣୁକରି ଦୁଃଖ ତ କମ୍ପଲସରି ଆସିବ। କିନ୍ତୁ ଯେଉଁମାନେ ଗୀତା ପଢ଼ିଥିବେ, ସେମାନେ ଜାଣିଥିବେ ଯେ ଗୀତାରେ ଲେଖା ଅଛି, ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି, ସେମାନେ ତାଙ୍କ ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, କାରଣ ଦୁଃଖ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେମାନଙ୍କର ଦୁଃଖ ସହିବା ପାଇଁ ଶକ୍ତି ଥାଏ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ସମସ୍ତଙ୍କର ସେଇ ଦୁଃଖ ସହିବା ପାଇଁ ଶକ୍ତି ଆସୁ, ଯେଉଁଟାକି ଦୁଃଖ ଦୁଃଖ ଭଳିଆ ଲାଗିବନି, ବହୁତ ବଢ଼ିଆ ଲାଗିବ ଯଦି ଆପଣ ଜଗନ୍ନାଥଙ୍କ ଚେତନାରେ ଥାଆନ୍ତି, କୃଷ୍ଣ ଚେତନାରେ ଥାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ଜଗନ୍ନାଥଙ୍କର ଦର୍ଶନ କରିପାରିନାହାନ୍ତି, ସେମାନେ ଏଇଠି ଥାଇକି ଦର୍ଶନ କରନ୍ତୁ ଜଗନ୍ନାଥଙ୍କର। ଆଉ ଜଗତର ନାଥ ଜଗନ୍ନାଥ, ଯିଏକି ଆମ ସମସ୍ତଙ୍କର ମାଲିକ, ତାଙ୍କର ମହଲ। ଆଜିର ସକାଳ ଦର୍ଶନ ସରିଯାଇଛି। ଆଜି ଜଗନ୍ନାଥଙ୍କର ଏତେ ବଢ଼ିଆ ଦର୍ଶନ ହେଲା କୁହନ୍ତୁନି, ମାନେ ପୁରା ପାଖରୁ ଯାଇକି ପୁରା ଦର୍ଶନ ହେଲା। ଲୋକ ବି ବହୁତ ବଢ଼ିଗଲେଣି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯେ ଲୋକ କେତେ ହେଇଗଲେଣି। କିନ୍ତୁ ଆମର ଯେଉଁ ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା, ମାନେ ମନକୁ ପୁରା ଶାନ୍ତି ମିଳିଗଲା। ଏବେ ଚାଲିଛି ପଇଡ଼ ପିଆ, ସମସ୍ତେ ପିଉଛନ୍ତି ପଇଡ଼। ବଡ଼ ଦାଣ୍ଡରେ ପଇଡ଼ ପ୍ରବଳ ରେଟ୍। ଏଠି ଆମକୁ 40 ଟଙ୍କା ଲେଖା ଆମକୁ ପଇଡ଼ ଆମକୁ ଲୁଟି ନେଲେ, କିନ୍ତୁ ବହୁତ ମିଠା ପଇଡ଼, ବହୁତ ମିଠା।
ଦର୍ଶନ ସରିଲା ପରେ ଆମକୁ ହେଲା ପ୍ରବଳ ଭୋକ ଆଉ ଆମକୁ ଗୋଟେ ମିଳିଗଲା ୱିଦାଉଟ୍ ଓନିଅନ୍ ଗାର୍ଲିକର ହୋଟେଲ ଆଉ ଆମେ ସେଠି ଉପମା, ବରା, ସିଙ୍ଗଡ଼ା ସବୁ କିଛି ଖାଇଲୁ।
ଆମେମାନେ ଏବେ ଆସିଛୁ ସି ବିଚ୍। କାଲି ତ ଯାଇଥିଲୁ ଗୋଲ୍ଡେନ୍ ବିଚ୍, ସେଠି ଗାଧୋଇବାର ଇଚ୍ଛା ନାହିଁ, ଏତେ ଲୋକ ନାହାନ୍ତି, ମଜା ଆସିବନି। ଏଠି ସମସ୍ତେ ଆମେ ଆସିଛୁ ଏବେ ଏଇଠି ଏଇ ବିଚ୍ରେ ଗାଧୁଆ ହବ। ଦେଖନ୍ତୁ, ଏଠି ସମୁଦ୍ରରେ କେତେ ଲୋକ, ବହୁତ ଲୋକ ଏଠି ଅଛନ୍ତି। ଆମେ ଏବେ ଏଇଠି ଗାଧେଇବୁ।
ଆଉଟଫିଟ୍ଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଏଠି କେତେ ଲୋକ ଗାଧଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ଖରା। ଓ ମାଇ ଗଡ୍, ସମୁଦ୍ରକୁ ଦେଖିଲେ ଆକ୍ଚୁଆଲି ଗୋଟେ ମଜା ଆସିଯାଉଛି ଯେ ନାଇଁ ସମୁଦ୍ରକୁ ଆସିଛ ଗାଧୋଇବା ପାଇଁ। ସମୁଦ୍ରକୁ ଗାଧୋଇବାର ମଜା ତ ସମସ୍ତେ ଜାଣିଥିବେ କେତେ ବଢ଼ିଆ ଲାଗେ। ଆମେ ଏବେ ଆଉ କିଛି ସମୟ ପରେ ଗାଧେଇବୁ। ଓ ୟୋ, ଏଇଟା ଦେଖନ୍ତୁ ଗୋଟେ ଠିଆ ହେଇଛି ଓଟ। ଏଠି ଏମାନେ ପୁରା ଲୁକ୍ରେ ଅଛନ୍ତି ଗାଧେଇବେ ବୋଲି। ଆଉ ଏଠି ଆମର ମମି, ସେ ବି ଗାଧେଇବ ବୋଲି ଆସିଛି। ବାବା ଦେଖନ୍ତୁ ସମୁଦ୍ରର ଦୃଶ୍ୟ କେତେ ବଢ଼ିଆ ଲାଗୁଛି ଏଠି। ଆଉ ଯଦି ପଡ଼ିବି ମୋ କ୍ୟାମେରା ସହିତ ମୁଁ ବି ଯିବି ପାଣିକି। ଏଠି ଆମର ମମି ଗଲାଣି ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ। ମତେ ଏବେ ନେଇକି କୋଉଠି ଗୋଟେ ଥୋଇବାକୁ ପଡ଼ିବ କ୍ୟାମେରା, ଆଉ ସବୁ ବ୍ୟାଗ୍ ପତ୍ର ଥୋଇବାକୁ ପଡ଼ିବ। ଏଇଠି ଅଛି, କାରଣ ଏଠି ଚୋରି ହେବାର ବହୁତ ସମ୍ଭାବନା। ସମୁଦ୍ର କୂଳରେ ପ୍ରବଳ ଚୋରି ହେଉଛି। ଆମେ ଯେତେବେଳେ ଆସୁଥିଲୁ ଏତେ ଖରା ହେଉଥିଲା କୁହନ୍ତୁନି, କିନ୍ତୁ ସମୁଦ୍ର କୂଳରେ ବହୁତ ଥଣ୍ଡା। ମାନେ ଏଠି ଖରା ବି ଲାଗୁନି ଯେ ଖରା ହେଉଛି ବୋଲି, ସେମିତି କିଛି ବି ଫିଲ୍ ହେଉନି, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ ସମସ୍ତେ ଓଟ ଉପରେ ବସିକି ଏଠି ଯାତ୍ରା କରୁଛନ୍ତି, କିନ୍ତୁ ଓଟ ଉପରେ ବସିବାକୁ ତ ମୋତେ ଜମା ବି ଭଲ ଲାଗେନି। ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ପୂର୍ବଥରକ ଆସିଥିଲି ପୁରୀ, ଓଟ ଗୁଡ଼ାକୁ ସଜେଇ ଦେଇଛନ୍ତି ଆଉ ଖଟଉଛନ୍ତି ବହୁତ।
ପୁରା ଆନିମାଲ କ୍ରୁଆଲିଟି, ଉଫ୍।
ଏଠି କେତେ ସାରା ଓଟ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବାବା ତମେ ଗାଧେଇବନି? ସିଏ ଏଠି ଗଲେ ପୁରା ବୁଡ଼ିଗଲେ। ଦେଖନ୍ତୁ ମମି ଆଉ ମାଉସୀ, ସେ କହିଲେ ଆମେ ଆଉ ଟିକେ ପରେ ଗାଧେଇବୁ, ଏବେ ଜଷ୍ଟ ଜଷ୍ଟ ଗାଧେଇବୁ। ତାଙ୍କୁ ପୁରା ସେ ଅଧା ଓଦା ହେଇଗଲେଣି। ମାଉସୀ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମମି ତତେ? ଏ ଆଇଲା! ମୁଁ ଡରିକି ଯାଉନି ଆକ୍ଚୁଆଲି, କାରଣ ଗଲା ମାନେ ମୁଁ ବି ପୁରା ଓଦା ହେବି, ଓଦା ତ ହେବି। ଏଇଠି ଅଧା ଓଦା ହେଇଗଲେଣି ଏଇଠି।
डायमंड भी रखा देख लो थोड़ा।
କ'ଣ
डायमंड ଅଛି ଦେଖେଇବି?
ଏଇଟା ଓ ଡାଇମଣ୍ଡ ଦେଖେଇବେ?
ହଁ, ମାଳି ବି ଅଛି, ମୋତି ମାଳି।
ନାଇଁ ନାଇଁ ଆଜ୍ଞା, ଦରକାର ନାହିଁ, ଥାଉ। ଆଣୁଥିଲେ ମୋତି ଦେଖେଇବା ପାଇଁ, କିନ୍ତୁ ଜାଣିଛନ୍ତି ସମୁଦ୍ର କୂଳରେ, ଆଉ ମୁଁ ବି ସେମିତି ମୋତି ଜାଣିନି ଯେ କେଉଁ ଗୁଡ଼ାକ ଫେକ୍ ଆଉ କେଉଁଟା ରିଏଲ୍। ତ ଏଠି ତ କିଣିବା କିଛି ବି ସମ୍ଭବ ନୁହଁ। ସମୁଦ୍ର ଠାରୁ ଟିକେ ଦୂରକୁ ଆସିଲା ବେଳକୁ ଏ ବାଲି ପୁରା ଏତେ ତାତିଛି ଯେ ବହୁତ ଗରମ। ଏଇଠି ଗୋଟେ ଲଗେଜ୍ ଷ୍ଟାଣ୍ଡ ଅଛି, ଦେଖାଯାଉ ଯଦି ହେବ ଏଇଠି ଥୋଇଦେବି। ଲଗେଜ୍ ଷ୍ଟାଣ୍ଡ ଗୋଟେ ଅଛି, କିନ୍ତୁ କାହା ଉପରେ ବିଲିଭ୍ ନାହିଁ ଏଠି, କାରଣ କେତେବେଳେ ଦୋକାନ ବନ୍ଦ କରିଦେଇ ପଳେଇବେ, ଗଲା ଜିନିଷ ବି ପୁରା ଗାୟବ।
ସମୁଦ୍ରରେ ଆଜି ସବୁଦିନ ଠାରୁ ବହୁତ ବଡ଼ ବଡ଼ ଲହଡ଼ି ଆସୁଥିଲା। ଆପଣମାନେ ଦେଖିପାରୁଥିବେ ଯେ ମାନେ କେତେ ଲହଡ଼ି ଆସୁଛି ପୁରା, ଆଉ ବହୁତ ଲହଡ଼ି ପୁରା ଉପରକୁ ପଳାଉଥିଲା। ଆଉ ଆମେ ସବୁ ବ୍ୟାଗ୍ ପତ୍ର ଥୋଇଥିଲୁ, ସବୁ ଓଦା ହେଇଯାଇଥିଲା ପୁରା। ଆଉ ଆଜି ବି ଯେହେତୁ କାର୍ତ୍ତିକ ମାସ, ପୁରା ଏତେ ଲୋକ ଭିଡ଼ ହେଇଛନ୍ତି, ବହୁତ ଲୋକ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ବହୁତ ସମସ୍ତେ ସମୁଦ୍ରର ମଜା ଉଠାଉଛନ୍ତି।
ଏ ହାତ ଟେକ, ଏ ହାତ ଟେକ, ହାତ ଟେକ। ଏ ଆଇଲା, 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 ଆଇଲା।
ସମୁଦ୍ରକୁ ସମସ୍ତେ ଯାଇଥାନ୍ତି ସମୁଦ୍ରର ମଜା ଉଠେଇବା ପାଇଁ, ହେଲେ କିଛି ଅଭଦ୍ର ଲୋକ ଯାଇଥାନ୍ତି ଯେଉଁମାନେ କି ଝିଅମାନଙ୍କୁ ହଇରାଣ କରିଥାନ୍ତି ସମୁଦ୍ର ଭିତରେ, ଯେଉଁଗୁଡ଼ାକ ଆମେ ବି ବହୁତ ଟାଇମ୍ରେ ଫେସ୍ କରିଛୁ। ଆଉ ସେମିତି ଏଠି କିଛି ହେଇଛି, ଗୋଟେ ଝିଅ ଆଉ ପୁଅ ଗ୍ରୁପ୍ ଆସିଥିଲେ, ଆଉ ଏଇ ଯେଉଁ ବ୍ୟକ୍ତି ଜଣକ ମାଡ଼ ଖାଉଛନ୍ତି ସିଏ ତାଙ୍କୁ ହଇରାଣ କରିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ପ୍ରପର ଇନଭେଷ୍ଟିଗେସନ ହେଇନି କି ସତ କି ମିଛ ଆମେ ଜାଣିନୁ, ଯାହାଦ୍ୱାରା ସିଏ ଏଠି ଖାଉଛନ୍ତି ମାଡ଼, ଯାହା ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି।
ଲୋକ ସବୁ ବଡ଼ଦାଣ୍ଡରେ ଅଛନ୍ତି। ଆଉ ମୋର ଯେହେତୁ ଚପଲ ହଜିଯାଇଛି, ମୁଁ ଯାଉଛି ବାଟା ସୋରୁମ୍। ସମୁଦ୍ରରେ ଆମେ ଯେହେତୁ ସବୁ ସୁ ଫୁ ସବୁ ଥୋଇଥିଲୁ, ଯେତେବେଳେ ସମୁଦ୍ର ପାଣି ଏତେ ଜୋରରେ ଲହଡ଼ି ଆସିଲା ଯେ ସବୁ କିଛି ଓଦା କରିଦେଇଥିଲା, ମୋ ସୁ ବି ଓଦା ହେଇଯାଇଥିଲା। ସେଥିପାଇଁ ମୁଁ ସବୁ ସଫାସଫି କରି ତାକୁ ଶୁଖେଇ ଦେଇଥିଲି। ଦେଖିଲା ବେଳକୁ ଆଜି ଖରା ଏତେ ହେଇକି ବି ମୋ ସୁ ଶୁଖିଲାନି, ସେଥିପାଇଁ ମୋତେ ଗୋଟେ ନୂଆ ଜୋତା କିଣିବାକୁ ପଡ଼ିଲା। ମୁଁ ଦେଖାଉଛି ମୋ ନୂଆ ଜୋତା। ବାଟାକୁ ଯାଇଥିଲି, ବାଟା ସୋରୁମ୍, ଦେଖିଲା ବେଳକୁ ସେଠି ମୋତେ କିଛି ଚଏସ୍ ହେଲାନି। ତା ସାଇଡ଼୍ରେ ଥିଲା ଅଜନ୍ତା ସୋରୁମ୍, ଆଉ ଅଜନ୍ତାରୁ ଆଣିଲି ଏଇ ଜୋତା। ଦେଖନ୍ତୁ, କହିବେ ଜୋତାଟା ଭଲ ହେଇଛି କି ନାହିଁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମିଠା ମିଠା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡ।